ଜୀବନ ବଲ୍ଲଭ, ଜୀବନ ସର୍ବସ୍ୱ ପ୍ରାଣର ଶ୍ରୀ ଶ୍ରୀ ଠାକୁର ମୋର ପରମ ପ୍ରେମମୟୀ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମା, ଯୁଗାଚାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଏବଂ ବର୍ତ୍ତମାନ ଆଚାର୍ଯ୍ୟ ଦେବ ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସାଧୁ ସଜ୍ଜନ ସତ୍ସଙ୍ଗୀ ସ୍ନେହମୟୀ ମାତୃମଣ୍ଡଳୀ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାव ଜୟଗୁରୁ ଜଣାଉଛି। ତେବେ ଆମର କର୍ମ କରିବାର ଅଧିକାର ଅଛି, ଫଳକୁ ଆଶା କରିବାର ନୁହେଁ। ଫଳକୁ ଆଶା କରିବ, କିନ୍ତୁ ବାରମ୍ବାର କର୍ମ କରିବା ଭିତରେ ଏ ଫଳଟାକୁ ପାଇବି କି ନାହିଁ, ପାଇବି କି ନାହିଁ, ଏଇ କଥା ଚିନ୍ତା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତେବେ ଆମେ ପ୍ରତ୍ୟେକ ବ୍ୟକ୍ତି ଜାଣିଛି ସେ ତା'ର କର୍ତ୍ତବ୍ୟ ଓ କର୍ମ କରୁଛି ନିଜ ସନ୍ତାନ ସନ୍ତତି ପାଇଁ, ରାଷ୍ଟ୍ର ପାଇଁ, ନିଜର ଭାଇ ପାଇଁ। ନିଜର ସନ୍ତାନ ସନ୍ତତିଙ୍କ ପାଇଁ କର୍ମ କଲାବେଳେ ସେ କ'ଣ ଜାଣିଛି ଯେ ପରବର୍ତ୍ତୀ ଅବସ୍ଥାରେ ସେ ସନ୍ତାନ ସନ୍ତତି ବର୍ତ୍ତମାନ ଯେମିତି ଜରାଶ୍ରମକୁ ପେଲି ଦେଉଛନ୍ତି ସେମିତି ହେବ ବୋଲି? ଏମିତି ଜଣେ ମାଆକୁ ଭେଟିଥିଲି, କହିଲେ ମୁଁ ତ ମୋ ଶାଶୁ ଶ୍ୱଶୁରଙ୍କୁ ଠିକ୍ ଭାବରେ ତାଙ୍କର ମୋ କର୍ତ୍ତବ୍ୟ କରୁଥିଲି, ତାଙ୍କ ସେବା ଯତ୍ନ ନେଉଥିଲି, କିନ୍ତୁ ମୋ ଛୁଆମାନେ ଆଜି ମୋତେ କାହିଁକି ଏମିତି କହୁଛନ୍ତି? ମୁଁ ତାଙ୍କୁ କହିଲି ଏଇଟା ତୁମର କେଉଁ ଜନ୍ମର କର୍ମର ଫଳ, କିନ୍ତୁ ଏ ଜନ୍ମର ନୁହେଁ। ତେବେ ମଣିଷ ଯାହା କିଛି ସବୁ କରେ, ଯାହା ଚାହେଁ, ଏସବୁ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁ ଯଦି ମୋ ପାଦପଦ୍ମକୁ ଆସିଲୁ, ତେବେ ତୋ ପିଲାପିଲିମାନଙ୍କୁ ଯଦି ନେଇ ଆଣି ନପାରିଲୁ, ତେବେ ତୋର ମୋ ପାଖକୁ ଆସିବାରେ କୌଣସି ମୂଲ୍ୟ ନାହିଁ। ଆମ୍ଭେମାନେ ସାଧାରଣତଃ ଅନେକ ବ୍ୟକ୍ତି ଅଛନ୍ତି ଠାକୁରଙ୍କ ଦୀକ୍ଷା ଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କ ପିଲାପିଲିମାନେ ନୁହନ୍ତି। ଜଣେ ପଚାରିଲେ, କହିଲେ ଅଜପା ନାମେ କରରେ ନିଶା। ଅଜପା ଅର୍ଥ କ'ଣ? ମୁଁ ଯାହାକୁ ଜପି ହେବନି। କହିଲେ ବୁଝିପାରିଲିନି। ମାନେ ଯେଉଁଠି ମା ପୁଅକୁ ଭଲ ପାଏ, ବାପ ପୁଅକୁ ଭଲ ପାଏ, ସ୍ୱାମୀ ସ୍ତ୍ରୀକୁ ଭଲ ପାଏ, ସ୍ତ୍ରୀ ସ୍ୱାମୀକୁ ଭଲ ପାଏ, ଆଉ ଗୋଟେ ମଣିଷ ଅନ୍ୟ ଜଣେ ଅପରିଚିତ ମଣିଷକୁ ଭଲ ପାଏ, ସେ ଭଲ ପାଇବାର ଯଦି ମାପ କିଛି ନଥାଏ, ତାକୁ ଯଦି ମାପି ନ ହୁଏ, ତାକୁ ଅମପା କୁହାଯାଏ। ସେ ଠାକୁରଙ୍କର ଦୀକ୍ଷା ନେଇ ସାରିଲା ପରେ ପିଲାମାନଙ୍କର ପିତୃମାତୃ ଭକ୍ତି ଏତେ ବଢ଼ିଯାଏ ଏବଂ ସେମାନେ ଯେଉଁଟାକୁ ଠିକ୍ ବୋଲି କହିଥାନ୍ତି ସେଇଟା ଅକାଟ୍ୟ। କାରଣ ଜୀବନର ଆଦର୍ଶକୁ ଧରି ସାରିଲା ପରେ ସେ ଠାକୁରଙ୍କ ଆଶୀର୍ବାଦରୁ ସେ ଯାହା କହିବା କଥା ହିଁ କୁହନ୍ତି, ତାହା ସର୍ବମାନ୍ୟ ହୁଏ। ପିତୃଭକ୍ତି, ମାତୃଭକ୍ତି, ଗୁରୁଜନ ଭକ୍ତି, ରାଷ୍ଟ୍ରଭକ୍ତି ସେ ଠାକୁରଙ୍କର ଦୀକ୍ଷା ନେଇ ସାରିଲା ପରେ ଏତେ ପରିମାଣରେ ବଢ଼ିଯାଏ, ତାକୁ ଆମେ ମାପି ପାରିବା ନାହିଁ। ସେଇଟା ହିଁ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି। ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତି ଏତେ ଆନ୍ତରିକତା, ଏତେ ଭଲ ପାଇବା, ଏତେ ପରସ୍ପରକୁ ସେବା ସାହାଯ୍ୟ କରିବା, ଏସବୁ ଦେଖି ଠାକୁର ବହୁତ ଖୁସି ହୁଅନ୍ତି। ଏଇ କଥା ସ୍ୱର୍ଗର ନନ୍ଦନକାନନ, ସ୍ୱର୍ଗର ଅମରାବତୀକୁ ଏ ମର୍ତ୍ତ୍ୟରେ ଖେଳାଇ ଦେବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଆବିର୍ଭାବ। ବନ୍ଦେ ପୁରୁଷୋତ୍ତମ।